ଦେଖାଯାଉଛି ଯେ ବର୍ତ୍ତମାନ ଆମର ଖରିଫ ଋତୁ ଆରମ୍ଭ ହେଇଯାଇଛେ, ଆଉ ବର୍ଷା ଯେନ୍ ବର୍ଷା ତ ଡରେଇଛେ ଡରେଇଛେ, ସେ ଭିତରେ ବି ଚାଷୀ ଚାଷ କାମ ଆରମ୍ଭ କଲା ଭିତରେ ମାର୍କେଟରେ ସାର ଦୋକାନୀମାନଙ୍କର ଦ୍ୱାରା ସାରର ଅଭାବୀ ବିକ୍ରି କରାଯାଉଛେ, ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟରେ ନିଆଯାଉଛେ। ତାର ବାହାରେ ସାରର କୃତ୍ରିମ ଅଭାବୀ ବି ତିଆରି କରାଯାଉଛେ, ଯାହାଦ୍ୱାରା ଚାଷୀ ଭାଇ ହଇରାଣ ହେଉଛେ। ତାର ପୂର୍ବରୁ ଏହାର ପୂର୍ବରୁ ମଣ୍ଡିରେ ରାଜ୍ୟ ସରକାର 12 ଦିନର ଗୋଟେ ଟାର୍ଗେଟ୍ ଦେଲେ ମଣ୍ଡି ବ୍ୟବସ୍ଥାରେ, ଯାହାର ଦ୍ୱାରା ପ୍ରତ୍ୟେକ ଚାଷୀ ଧାନ ଟୋକନ ଲ୍ୟାପ୍ସ ହେଲା ଆଉ ମଣ୍ଡିରେ ବିକ୍ରି ନାଇଁ କରିପାରିକରି ଏକଦମ ସରକାରଙ୍କର ଧାର୍ଯ୍ୟ ଦରରୁ କମ୍ ତ ବିକିଲେ, 1000 1100ରେ ବିକିଲେ। ଏବେ ଦେଖିଲା ବେଳକେ ସେ ଚାଷୀର ସିଆଡ଼ୁ ଗୋଟେ ପ୍ରକାର କ୍ଷତି ହେଲା ବେଳକେ ଏବେ ଚଢ଼ା ମୂଲ୍ୟରେ ସାର ଦୋକାନୀ ଦ୍ୱାରା ଚାଷୀଙ୍କୁ ଶୋଷଣ କରାଯାଉଛି। ତେଣୁକରି ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ତରଫରୁ ଆମେ ଆଜି ମାନନୀୟ DO ମହାଶୟଙ୍କୁ, ଜିଲ୍ଲାପାଳ କଳାହାଣ୍ଡି ମହାଶୟଙ୍କ ପାଇଁ ଗୋଟେ ଦାବିପତ୍ର ଦେଇଛୁ। ସେନ ଚାଷୀମାନଙ୍କୁ ସରକାରୀ ଧାର୍ଯ୍ୟ ଦରରେ ସାର ଯୋଗାଣ କରାଯାଉ ଆଉ କଳାବଜାରୀ ଯେନ୍ କରାଯାଉଛି ତାକୁ ରୋକାଯାଉ, ତାର ଉପରେ ତଦନ୍ତ ନେଇକରି ତୁରନ୍ତ ଆକ୍ସନ୍ କରାଯାଉ ବୋଲି ଆମେ କଲେକ୍ଟର ମହାଶୟଙ୍କୁ ଦାବି ଦେଉଛୁ।
ବିଜେପି କୃଷକ ମୋର୍ଚ୍ଚା ଆମକୁ ସାରର ଅଭାବୀ ବିକ୍ରି ଆଉ ନିର୍ଦ୍ଧାରିତ ମୂଲ୍ୟରୁ ଉଚିତ ମାନେ ଉର୍ଦ୍ଧ୍ୱ ମୂଲ୍ୟରେ ବିକ୍ରି ହେଉଛି ବୋଲି ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ଆମର ବିଭାଗ ତରଫରୁ ସବୁ ଡିଲର ପଏଣ୍ଟକୁ ଇନ୍ସପେକ୍ସନ୍ ହେଉଛି ଏବଂ ସାର କେମିତି ଠିକ୍ ସମୟରେ ଚାଷୀ ଯୋଗାଇ ଦେବା ତାର ବ୍ୟବସ୍ଥା କରାହେଉଛି। ଏବଂ ଯେଉଁ ଆମର କମ୍ପ୍ଲେନ୍ ଆସୁଛି, ମାନେ ଦାମରୁ ଉର୍ଦ୍ଧ୍ୱରେ ଯେଉଁ ବିକ୍ରି ହେଉଛି ତାର କମ୍ପ୍ଲେନ୍ ଆସୁଛି, ତା ପ୍ରତି ଆମେ କମିଟି ଅଛି, କମିଟି ଆମର block level committee, district level committee ଅଛି, ସ୍କ୍ୱାଡ଼ ମୁଭ୍ କରୁଛି ଏବଂ ଇନ୍ସପେକ୍ସନ୍ କରୁଛି।
ଆଜି ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ଧର୍ମଗଡ଼ ବ୍ଲକ ତରଫରୁ ଆମର ଦାବି ଥିଲା ଯେ ବର୍ତ୍ତମାନ ଦେଖାଦେଉଥିବା ରାସାୟନିକ ସାରର ଅଭାବ ବିକ୍ରି ଏବଂ ଖୋଲା ବଜାରୀ, ଖୋଲାଖୋଲି ଭାବରେ ଖୋଲା ବଜାରୀ ଉପରେ, ଖୋଲା କଳା ବଜାରୀ ଉପରେ ଆମେ କହିଲୁ, ଯେନ୍ ରେଟ୍ 1200 ଟଙ୍କା ଅଛି 1846 ଡିଏପିର ଦାମ, ତାକୁ 1350 1400ରେ ଖୋଲାଖୋଲି ଭାବରେ ବିକ୍ରି ହେଉଛି। ୟୁରିଆ 266 ଟଙ୍କା ଦେବା ଜାଗାରେ ଆଜି 315 ଟଙ୍କା। ତାର ସହିତ ଦୋକାନୀମାନେ ଗୋଟେ ଦାବି, ଚାଷୀମାନଙ୍କୁ ଗୋଟେ ପ୍ରେସର କରୁଛନ୍ ଆଉ ଗୋଟେ ଜିଙ୍କ 150 ଟଙ୍କାର ଗୋଟେ 160 ଟଙ୍କାର ଜିଙ୍କ ନେବା ଲାଗି ବାଧ୍ୟ କରୁଛନ୍। ତ ଏଇଭଳିଆ ଯେନ୍ ପରିସ୍ଥିତି ଦେଖାଯାଉଛି ଏବଂ ଆକ୍ଚୁଆଲ କୃତ୍ରିମ ଅଭାବ ବି କୁହାଯାଇପାରେ, ଅଭାବ ବି କୁହାଯାଇପାରେ। ଆଜି ଚାଷୀଙ୍କୁ ଠିକ୍ ସମୟରେ ଖତ ଯୋଗାଇବା ପାଇଁ ଆମେ ସରକାର ପାଖରୁ, ଓଡ଼ିଶା ସରକାରକୁ ଆମେ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ତରଫରୁ ଦାବି ଜଣାଇଥିଲୁ ଆଜି।